ପୋଲିସ ତୁରନ୍ତ ଆକ୍ସନ ନନେଲେ ସିଏମ୍ ଚାଲିପାରିବେ ନାହିଁ। ତାକୁ ଟେକା ମାରିବା ପାଇଁ, ଗୋବର ମାରିବା ପାଇଁ କିଏ ତାକୁ ସୁଯୋଗ ଦେଇଛି? କିଏ ସାହସ ଦେଇଛି? ମୁଁ ପ୍ରଥମ ଦିନରୁ କହିଛି, ବିଜେପି ଆସିଲେ ଶାନ୍ତି ଫେରିବନି, ଅଶାନ୍ତି ହେଇଯିବ। ମୁଁ ପ୍ରଥମରୁ କହିଛି, ବିଜେପି ଆସିବାଠି ହିଂସା ବ୍ୟାପିବ। ପଥର ମାଡ଼, ବାଡ଼ିରେ ଆକ୍ରମଣ, ଗୋଟେ ହିଂସାର ରାଜନୀତି। ବିଜେପି ବାଲା
ଆଜ୍ଞା, ପ୍ରୋଟେକ୍ଟ କରିବା ସମସ୍ତ ଅଧିକାର ଅଛି, କିନ୍ତୁ ଏଭଳି
ଆଜ୍ଞା ପ୍ରତିବାଦ। ମୁଁ ପ୍ରଥମରୁ କହିଛି, ବିଜେପି ଆସିବାଠି ହିଂସା ବ୍ୟାପିବ। ପୋଲିସକୁ ହାତ ବାରିଶ କରି ଗୋଟେ ଜାତୀୟ ଦଳର ପାର୍ଟି ଅଫିସ ଆଗରେ ଯେଉଁଭଳି ପ୍ରତିବାଦ ପୋଲିସ ସୁଯୋଗ ଦେଉଛି, ଟେକା ମାରୁଛନ୍ତି, ଗୋବର ମାରୁଛନ୍ତି, ସୁଯୋଗ ଦେଇଛି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରି ଛିଡ଼ା ହେଇଛୁ। ଯେଉଁଭଳି ଟେକା ମାଡ଼, ଗୋବର ମାଡ଼, ପଥର ମାଡ଼, ବାଡ଼ିରେ ଆକ୍ରମଣ, ଗୋଟେ ହିଂସାର ରାଜନୀତି। ବିଜେପି ବାଲା କାହା ପାର୍ଟି ଅଫିସ? କଂଗ୍ରେସ ଦଳର ପାର୍ଟି ଅଫିସ ସାମ୍ନାକୁ କିଏ ଆସିଛି? ବିଜେପି ବାଲା ଆସୁଛନ୍ତି। ପୋଲିସ କେମିତି ପରମିସନ ଦେଇଛି ଗୋଟେ ଜାତୀୟ ଦଳର ପାର୍ଟି ଅଫିସ ଆଗରେ ତାକୁ ପ୍ରତିବାଦ କରିବା ପାଇଁ, ତାକୁ ଟେକା ମାରିବା ପାଇଁ, ଗୋବର ମାରିବା ପାଇଁ? କିଏ ତାକୁ ସୁଯୋଗ ଦେଇଛି? କିଏ ସାହସ ଦେଇଛି? ମୁଁ ପ୍ରଥମ ଦିନରୁ କହିଛି, ବିଜେପି ଆସିଲେ ଶାନ୍ତି ଫେରିବନି, ଅଶାନ୍ତି ହେଇଯିବ। ଏମାନେ ଅଶାନ୍ତି କରିବାକୁ ସବୁବେଳେ ପ୍ରୟାସ କରିଛନ୍ତି। ଆଜି ପୁଣି ରାଜଧାନୀ ଉପରେ ଜନସାଧାରଣ ଯାଉଛନ୍ତି, ପବ୍ଲିକ ଯାଉଛନ୍ତି, ଯେଉଁଭଳିଆ ଟେକା ମାରିଛନ୍ତି, ଗୋବର ମାରିଛନ୍ତି, ଯେଉଁଭଳିଆ ଗୁଣ୍ଡାଗର୍ଦି କରିଛନ୍ତି, ଏହା ଜଣାପଡ଼ୁଛି ଗୋଟେ ହିଂସା ଘୃଣାର ଏମାନେ ଭାବନା ଖେଳି ଆଗକୁ ବସୁଛନ୍ତି, ଯାହା କଂଗ୍ରେସ ବରଦାସ୍ତ କରିବ ନାହିଁ। ଆପଣ ଦେଖିଥିବେ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ବାରମ୍ବାର କହିଲେ ହିନ୍ଦୁ ଧର୍ମର ମୂଳ ମନ୍ତ୍ର ହେଉଛି ଶାନ୍ତି ଏକତା। କିନ୍ତୁ ଏହା ହେଉଛି ଶାନ୍ତି ଏକତା? ହିନ୍ଦୁ ଧର୍ମକୁ ଏହା ମାନୁଛନ୍ତି ବିଜେପି? ଅପମାନ କରୁଛନ୍ତି, କେବଳ ଘୃଣାର ରାଜନୀତି କରିବାକୁ ଶିଖିଛନ୍ତି। କିନ୍ତୁ ଆଜି କହିଦେବାକୁ ଚାହେଁ, ପୋଲିସ ତୁରନ୍ତ ଆକ୍ସନ ନନେଲେ ସିଏମ୍ ଚାଲିପାରିବେ ନାହିଁ କି ବିଜେପି ନେତାକୁ ରାଜରାସ୍ତାରେ ଚଲେଇ ଦେବନି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚେତାବନୀ ଦେଉଛୁ, ଅନ୍ୟାୟକୁ ସହିନୁ କି ସହିବୁ ନାହିଁ। ଯେଉଁ ଅନ୍ୟାୟ କରୁଛି, ଯେଉଁମାନେ ଆସିକି ପାର୍ଟି ଅଫିସ ଆଗରେ ଗଣ୍ଡଗୋଳ କରିଛନ୍ତି, ହିଂସା ଖେଳେଇଛନ୍ତି, ଅପରାଧୀ କାମ କରିଛନ୍ତି, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଗିରଫ କରାଯାଉ।